ଫରଙ୍ଗ ପଞ୍ଚାୟତ ପବ୍ଲିକ ସ୍କୁଲରେ 77ତମ ସ୍ୱାଧୀନତା ଦିବସ ପାଳିତ। ସାରା ରାଜ୍ୟରେ ସରକାରୀ, ବେସରକାରୀ ଅନୁଷ୍ଠାନ ଏବଂ ଗୋଲାମୁଣ୍ଡା ବ୍ଲକର ଅନେକ ସ୍ଥାନମାନଙ୍କରେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଓ ବିଡିଓ ଶ୍ରୀଧର ପଣ୍ଡାଙ୍କ ଦ୍ୱାରା ଚଳିତ ବର୍ଷର 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା ବେଳେ ଫରଙ୍ଗ ପଞ୍ଚାୟତ ପବ୍ଲିକ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀ ଓ ଅଭିଭାବକ ଅତିଥିଙ୍କ ମିଳିତରେ ମହାସମାରୋହରେ ସ୍ୱାଧୀନତା ଦିବସର ପତାକା ମୋହନ ପ୍ରସାଦ ସାହୁଙ୍କ ଦ୍ୱାରା ଉତ୍ତୋଳନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମୋହନ ପ୍ରସାଦ ସାହୁ, ସମ୍ମାନିତ ଅତିଥି ଉଦିଆ ନିଆଲ ଓ ଗୁଣସାଗର ଜାଲ, kung fu black belt third ଡିଗ୍ରୀଧାରୀ master ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ପବିତ୍ର ଦିବସରେ ଅତିଥିବୃନ୍ଦ କେବଳ ଶିକ୍ଷା ସମ୍ପର୍କରେ କହିଥିଲେ ଯେ ଶିକ୍ଷା ମନୁଷ୍ୟକୁ ଉତ୍ତମ ଚରିତ୍ର ଗଠନ କରିଥାଏ, ମଣିଷ ଜୀବନକୁ ବଞ୍ଚିବାର ରାହା ଦେଇଥାଏ, ମଣିଷକୁ ଜ୍ଞାନବନ୍ତ କରିଥାଏ। ଯେଉଁ ଶିକ୍ଷା ଅର୍ଜନ ପାଇଁ ସହରାଭିମୁଖୀ ହେଉଥିଲେ, ସେହି ଶିକ୍ଷା ଆଜି ଗାଁ ଗାଁରେ ଉପଲବ୍ଧ, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଫରଙ୍ଗ ଗ୍ରାମର ପଞ୍ଚାୟତ ପବ୍ଲିକ ସ୍କୁଲରେ, ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସହଯୋଗରେ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଉଦୟ ହୋଇଛି। ଏହାର ଏକ ଝଲକ ସୃଷ୍ଟି କରିଛି ଆଜିର 77ତମ ସ୍ୱାଧୀନତା ଦିବସ ପାଳନର ଏକ ମୁହୂର୍ତ୍ତରେ, ଯେଉଁଠି ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିଙ୍କ ଗହଣରେ ନିଜ ନିଜର ଅଭିଭାଷଣ ରଖିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଜା ଉପଭୋଗ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଅତି ଖୁସି ହୋଇଥିଲେ। ନିଜସ୍ୱ ବଳରେ ଅଞ୍ଚଳର ପିଲାମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବା, ଶିକ୍ଷିତ କରାଇବା ଫରଙ୍ଗ ଗ୍ରାମର ଏକ ଶିକ୍ଷାପ୍ରେମୀ ତଥା ଶିକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ବାଗ ତାଙ୍କର ଉଦ୍ୟମ ଶକ୍ତି ବଳରେ ଏକ ସୁନ୍ଦର ବିଦ୍ୟାଳୟ ଘର ତୋଳାଇ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ତାଙ୍କର ଜୀବନ ଗଢ଼ି ତୋଳିବାର ସ୍ୱପ୍ନ ଦେଖନ୍ତି। ସେହି ମହାନ ବ୍ୟକ୍ତିତ୍ୱ ହେଲେ ସୁଭାଷ ଚନ୍ଦ୍ର ବାଗ। ଆସନ୍ତୁ ଦେଖିବା ବିଦ୍ୟାଳୟ ଗୃହର ରୂପରେଖ ଠାରୁ ଛାତ୍ରଛାତ୍ରୀ ଓ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଅଭିଭାଷଣ ଶୁଣିବା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
सर, ଆପଣଙ୍କୁ हम स्वागत करता हूँ। आपका परिचय?
मोहन प्रसाद साहू, बंदा गांव भाटी मैनेजर।
और आज 77तम स्वाधीनता दिवस ले आपको स्कूल में चीफ गेस्ट करा था, तो आप क्या सूचना दिया है?
सूचना दिया है कि आदरणीय प्रिंसिपल सर, अतिथिगण, शिक्षकगण एवं उदया नेहाल जी एवं श्री सुभाष बाग जी, एनडी महोदय, मेरे प्यारे दोस्त एवं मेरा प्यारे साथियों, सबसे पहले मैं आप सभी को स्वतंत्रता दिवस का बधाई देता हूं। 78वां 15 अगस्त महोत्सव मना रहे हैं। सन 1947 को आज के ही दिन भारत आज़ाद हुआ था। यह हमारे देश और नागरिक के लिए गर्व दिन है और हमारे महापुरुषों ने आज़ादी की लड़ाई और हमारे लिए अपना जान निछावर किया। उसे ध्यान में रखते हुए कुछ हमें अंग्रेज़ों की 200 सालों गुलामी से आज़ादी मिली थी। उसी दिन से हम 15 अगस्त का त्यौहार मना रहे हैं और प्रत्येक वर्ष मनाते रहेंगे। मुझे बहुत खुशी, काम बहुत अच्छा लगा। स्टूडेंट भी बहुत अच्छे, जो भी इंग्लिश में एक से एक वो लोग अपना वक्तव्य रखे और बहुत अच्छा वहाँ का स्कूल का पढ़ाई लिखाई हो रहा है और साफ़ सफाई। या मैं भी वहाँ गया था चीफ गेस्ट बन करके, देखा कि बच्चों में बहुत ही उत्साहित है, पढ़ाई में लगन है और बहुत अच्छा लगा।
ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଆଜିର ପବିତ୍ର 77ତମ ଦିବସ ଅବସରରେ ଆପଣଙ୍କର ପଞ୍ଚାୟତ ଇଂଲିଶ ମିଡ଼ିୟମରେ ଓ ସାର୍ ମୁଖ୍ୟ ଅତିଥି ଆପଣ ଉପସଭାପତି ଭାବରେ, ସଭାପତି ଭାବରେ କାଣା ଆଜି ପ୍ରତିକ୍ରିୟା ରଖିଛନ୍ତି?
ସାର୍, ଆଜି ହେଉଛି ସାଧାରଣତନ୍ତ୍ର ଆମର ସ୍ୱାଧୀନତା ଦିବସ। ଆଉ ଆଜି ଆମେ ଉପସ୍ଥିତ ଥିଲୁ ପଞ୍ଚାୟତ ପବ୍ଲିକ ସ୍କୁଲ ଫରଙ୍ଗରେ। ସମ୍ମାନିତ ଅତିଥି ଭାବରେ ମୁଁ ଉଦିଆ ନିଆଲ ରହୁଥିଲି। ଆଉ ସାର୍ ଆମର ମୋହନଲାଲ ସାର୍, ବନ୍ଦାଗାଁ ଭାଟି ମ୍ୟାନେଜର, ସେ ଆମର ମୁଖ୍ୟ ଅତିଥି ଥିଲେ।
ଆଉ ଆମେ ଯାଇକି ସେଇଠି ଉପଭୋଗ କରୁଥିଲୁ। ବହୁତ ବଢ଼ିଆ ଥିଲା ପ୍ରୋଗ୍ରାମ। ଛୋଟ ଛୋଟ ଛୁଆମାନେ ଇଂଲିଶରେ ବହୁତ ସୁନ୍ଦର କଥା ସବୁ କହିଛନ୍ତି ଆମର ଏଇ ସାଧାରଣତନ୍ତ୍ର ଦିବସକୁ ନେଇକରି। ବହୁତ ବଢ଼ିଆ ଲାଗିଲା।